ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଆମମାନଙ୍କ ବିଚାରରେ ଦ୍ୱାପରର ଶ୍ରୀକୃଷ୍ଣ ଯିଏ, କଳି ଯୁଗରେ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜିତ ଶ୍ରୀ ଜଗନ୍ନାଥ ସିଏ। ଶ୍ରୀକୃଷ୍ଣଙ୍କର ସଖା ହେଉଛନ୍ତି ପଞ୍ଚୁ ପାଣ୍ଡବ। ସେହି ବିଚାରରେ ଶ୍ରୀକ୍ଷେତ୍ରରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ସଖା ଭାବରେ ଅଛନ୍ତି ପଞ୍ଚୁ ପାଣ୍ଡବ। ଜାଣନ୍ତି କିପରି ନାମରେ ସେମାନେ ବିରାଜମାନ କରିଛନ୍ତି? ହଁ ଆଜ୍ଞା, ସେମାନେ ପଞ୍ଚ ମହାଦେବ ଭାବରେ ବିରାଜିତ। ତେବେ ସେହି ପଞ୍ଚ ମହାଦେବ କିଏ? ପ୍ରଥମରେ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ହେଉଛନ୍ତି ଶ୍ରୀ ଯମେଶ୍ୱର ମହାଦେବ, ଯିଏ ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ହରଚଣ୍ଡୀ ସାହିରେ ଅବସ୍ଥାନ କରିଛନ୍ତି। ଯମେଶ୍ୱର ଅର୍ଥାତ୍ ଇଏ ହେଉଛନ୍ତି ଯମଙ୍କ ଈଶ୍ୱର। କୁହାଯାଏ, ଯମେଶ୍ୱର ମହାଦେବଙ୍କ ପ୍ରଭାବରୁ ଶ୍ରୀକ୍ଷେତ୍ରରେ ଯମଙ୍କ ପ୍ରଭାବ ପଡ଼େ ନାହିଁ। ସ୍କନ୍ଦ ପୁରାଣ କୁହନ୍ତି, ସ୍ୱୟଂ ମା ଲକ୍ଷ୍ମୀ କହିଛନ୍ତି, ଏ କ୍ଷେତ୍ରରେ ଯମଙ୍କର ଅଧିକାର ନାହିଁ। ଅର୍ଥାତ୍ ଏହି ପରମ ପାବନ ଶ୍ରୀକ୍ଷେତ୍ରରେ ଯଦି କାହାର ମୃତ୍ୟୁ ହୁଏ, ତେବେ ସେହି ଜୀବ ଆଉ ଯମପୁରକୁ ଯାଏ ନାହିଁ ବା ଯମ ଆଉ ତାଙ୍କୁ ନେଇପାରନ୍ତି ନାହିଁ। ତାଙ୍କର ଗତି ବା ଯାତ୍ରା ସିଧା ବୈକୁଣ୍ଠପୁରକୁ ହୋଇଥାଏ। ପ୍ରତି ଅମାବାସ୍ୟାରେ ଯମେଶ୍ୱର ମହାଦେବଙ୍କର ବିଜେ ପ୍ରତିମାକୁ ସ୍ୱର୍ଗଦ୍ୱାରଠାରେ ମହୋଦଧି ଜଳରେ ସ୍ନାନ କରାଯାଇ ଯମେଶ୍ୱର ମନ୍ଦିର ଭିତରକୁ ନିଆଯାଏ। ଯମେଶ୍ୱର ମହାଦେବକୁ ଦର୍ଶନ କଲେ ଯମ ଭୟ ଦୂର ହୋଇଥାଏ। ଦ୍ୱିତୀୟ ପାଣ୍ଡବ ଭୀମ ହେଉଛନ୍ତି ସ୍ୱୟଂ ଲୋକନାଥ, ଯିଏ ଶ୍ରୀମନ୍ଦିରର ପଶ୍ଚିମ ପଟରେ ବିରାଜିତ। ଶ୍ରୀ ଲୋକନାଥ ବା ଦ୍ୱିତୀୟ ପାଣ୍ଡବ ଭୀମ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଏହାଙ୍କ ମହିମା ଅନନ୍ୟ। ଅତ୍ୟନ୍ତ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ କରନ୍ତି ଲୋକନାଥ। ତାଙ୍କ ନାମ ନେଇ କେହି ମିଛ ମଧ୍ୟ କୁହନ୍ତି ନାହିଁ। ନଚେତ୍ ତାଙ୍କ ନାମ ନେଇ କେହି ମିଥ୍ୟା କହିଲେ ତାର ଅଶେଷ ଅମଙ୍ଗଳ ହୁଏ ବୋଲି ବିଶ୍ୱାସ। ମହାଶିବରାତ୍ରି ଦିନ ଶ୍ରୀ ଲୋକନାଥଙ୍କ ପାଖକୁ ଶ୍ରୀ ଜଗନ୍ନାଥଙ୍କର ବିଜେ ପ୍ରତିମା ମଦନମୋହନ ବିଜେ ହୁଅନ୍ତି। ସେଠାରେ ହରିହର ଭେଟ ହୋଇଥାଏ। ଭକ୍ତମାନେ ଏହି ପ୍ରତ୍ୟକ୍ଷ ମହାଦେବଙ୍କ ନିକଟରେ ନିଜର ମାନସିକ ରଖି ଅଭୀଷ୍ଟ ପୂରଣ କରିଥାନ୍ତି। ତୃତୀୟ ପାଣ୍ଡବ ଅର୍ଜୁନ ହେଉଛନ୍ତି ଶ୍ରୀକ୍ଷେତ୍ରରେ ବିରାଜିତ ମାର୍କଣ୍ଡେଶ୍ୱର ମହାଦେବ, ଯିଏ ପୁରୀର ମାର୍କଣ୍ଡେଶ୍ୱର ସାହିର ଶେଷ ଭାଗରେ ଥିବା ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ବିରାଜମାନ କରିଛନ୍ତି, ଯାହାଙ୍କ ମହିମା ଅବର୍ଣ୍ଣନୀୟ। ସ୍କନ୍ଦ ପୁରାଣ ଅନୁସାରେ ଯେତେବେଳେ ପ୍ରଳୟ ଜଳରେ ସବୁ କିଛି ବୁଡ଼ି ଯାଇଥିଲା, ସେହି ସମୟରେ ସପ୍ତକଳ୍ପ ପର୍ଯ୍ୟନ୍ତ ଜୀବିତ ରହିବାକୁ ବର ପାଇଥିବା ମାର୍କଣ୍ଡେୟ ଋଷି ପ୍ରଳୟ ଜଳରେ ଭାସି ଭାସି ଆସି ଏହି ଶ୍ରୀକ୍ଷେତ୍ରର ବଟବୃକ୍ଷ ନିକଟରେ ଆସି ପହଞ୍ଚିଛନ୍ତି। ପ୍ରଳୟ ଜଳରେ ସବୁ କିଛି ବୁଡ଼ି ଯାଇଥିବା ବେଳେ ଶ୍ରୀକ୍ଷେତ୍ର ଆଉ ବଟବୃକ୍ଷ ବୁଡ଼ି ନଥିବା ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହି ସମୟରେ ସେ ଦର୍ଶନ କରିଛନ୍ତି ବଟପତ୍ର ଉପରେ ଶୟନ କରିଥିବା ବାଳ ମୁକୁନ୍ଦକୁ। ହାତଠାରି ନିଜ ଆଡ଼କୁ ଡାକିଛନ୍ତି ବାଳମୁକୁନ୍ଦ। ଶ୍ରୀ ମାର୍କଣ୍ଡେୟ ମୁନି ବାଳମୁକୁନ୍ଦଙ୍କ ନିର୍ଦ୍ଦେଶରେ ତାଙ୍କ ଗର୍ଭ ମଧ୍ୟରେ ପ୍ରବେଶ କରିଛନ୍ତି ଆଉ ବାଳମୁକୁନ୍ଦଙ୍କର ଗର୍ଭ ମଧ୍ୟରେ ଦର୍ଶନ କରିଛନ୍ତି 14 ବ୍ରହ୍ମାଣ୍ଡକୁ। ଲକ୍ଷ୍ମୀ ନାରାୟଣଙ୍କୁ ସ୍ୱରୂପକୁ ମଧ୍ୟ ଦର୍ଶନ କରିଛନ୍ତି। ତାଙ୍କ ଗର୍ଭରୁ ବାହାରି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ବଟ ବୃକ୍ଷର ବାୟୁକୋଣରେ ଗୋଟିଏ ଗର୍ତ୍ତ ତିଆରି କରିଛନ୍ତି। ପ୍ରଳୟ ଜଳ ସେହି ଗର୍ତ୍ତ ମଧ୍ୟରେ ପ୍ରବେଶ କରିଛି। ସେହିଠାରେ ସେ ମହାଦେବଙ୍କୁ ଆରାଧନା କରିଛନ୍ତି। ସେହି ଗର୍ତ୍ତର ନାମ ମାର୍କଣ୍ଡେୟ ପୁଷ୍କରିଣୀ, ଯାହା ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ। ତେଣୁ ମାର୍କଣ୍ଡେୟ ମୁନିଙ୍କ ଦ୍ୱାରା ପୂଜିତ ସେହି ମହାଦେବ ହେଉଛନ୍ତି ମାର୍କଣ୍ଡେଶ୍ୱର ମହାଦେବ, ଯାହାଙ୍କୁ ତୃତୀୟ ପାଣ୍ଡବ ଭୀମ ବୋଲି ବିଚାର କରାଯାଏ, ଯାହାଙ୍କୁ ଦର୍ଶନ କଲେ ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ, ନିଜର ସବୁ ମାନସିକ ପୂରଣ ହୋଇଥାଏ। ଆଜି ମଧ୍ୟ ସପ୍ତକଳ୍ପଜୀବୀ ମାର୍କଣ୍ଡେୟ ମୁନି ଜୀବିତ ଅଛନ୍ତି ଆଉ ସେହିଠାରେ ଶିବଙ୍କୁ ଆରାଧନା କରୁଛନ୍ତି ବୋଲି କୁହାଯାଏ। ଚତୁର୍ଥ ପାଣ୍ଡବ ହେଉଛନ୍ତି ନକୁଳ, ଯାହାଙ୍କୁ କପାଳ ମୋଚନ ମହାଦେବ ବୋଲି କୁହାଯାଏ, ଯିଏ ଶ୍ରୀମନ୍ଦିର ଠାରୁ ଅଳ୍ପ ଦୂରରେ ଦକ୍ଷିଣ ପଶ୍ଚିମ କୋଣରେ ବିରାଜିତ ଅଛନ୍ତି। ଜାଣନ୍ତି କାହିଁକି ଏହି ମହାଦେବଙ୍କର ନାମ କପାଳ ମୋଚନ?
କିମ୍ବଦନ୍ତୀ କୁହନ୍ତି, ଥରେ ବ୍ରହ୍ମା ନିଜର ପଞ୍ଚମ ମୁଖରେ ଶଙ୍ଖାସୁର ଦୈତ୍ୟକୁ ବେଦ ଶିକ୍ଷା ଦେବା ପାଇଁ ଯାଉଥିବାରୁ ଦେବଦେବ ମହାଦେବ ଆସୁରିକ ଶକ୍ତିକୁ ବେଦ ଶିକ୍ଷା ଦେବା ଉଚିତ ନୁହେଁ ବୋଲି ବ୍ରହ୍ମାଙ୍କ ଉପରେ ବହୁତ ରାଗିଲେ ଆଉ ତାଙ୍କୁ ଏକ ବ୍ରହ୍ମ ଚାପୁଡ଼ା ମାରିଲେ, ଯାହା ଫଳରେ ବ୍ରହ୍ମାଙ୍କ ପଞ୍ଚମ ମୁଣ୍ଡଟି କଟିଯାଇ ଶିବଙ୍କ ହସ୍ତରେ ଲାଗି ରହିଲା। ସ୍ୱୟଂ ମହାଦେବଙ୍କୁ ବ୍ରହ୍ମ ହତ୍ୟା ଦୋଷ ମଧ୍ୟ ଲାଗିଲା। ସାରା ବ୍ରହ୍ମାଣ୍ଡ ବୁଲି ଆସିଲେ ମଧ୍ୟ ତାଙ୍କ ହାତରୁ ମୁଣ୍ଡଟି ଖସିଲା ନାହିଁ। ମାତ୍ର ଶିବ ଯେତେବେଳେ ଏହି ପରମ ପବିତ୍ର ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସେହି କ୍ଷଣି ତାଙ୍କ ହାତରୁ ମୁଣ୍ଡଟି ଖସି ପଡ଼ିଲା। ସେହି ଦିନଠାରୁ ସ୍ୱୟଂ ଶିବ କପାଳମୋଚନ ଭାବରେ ଶ୍ରୀକ୍ଷେତ୍ରରେ ରହିଛନ୍ତି ଏବଂ କପାଳମୋଚନ ଶିବ ଯିଏ ହେଉଛନ୍ତି ଚତୁର୍ଥ ପାଣ୍ଡବ ନକୁଳ, ତାଙ୍କୁ ଦର୍ଶନ କଲେ ବ୍ରହ୍ମହତ୍ୟା ଦୋଷ କଟି ଯାଇଥାଏ ବୋଲି ଶାସ୍ତ୍ର ମଧ୍ୟ କୁହନ୍ତି। ପଞ୍ଚମ ପାଣ୍ଡବ ସହଦେବ ହେଉଛନ୍ତି ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ, ଯିଏ ଗୁଣ୍ଡିଚା ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୂଳରେ ବିରାଜମାନ କରିଛନ୍ତି। ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ରର ଅଗ୍ରଭାଗରେ ଏହି ମନ୍ଦିର ବିରାଜିତ। ସ୍କନ୍ଦ ପୁରାଣ କୁହନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ନୀଳକଣ୍ଠ ମହାଦେବଙ୍କୁ ଦର୍ଶନ କରି ଏହିଠାରେ ନୃସିଂହଙ୍କୁ ପ୍ରତିଷ୍ଠା କରି ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ, ଯାହା ଫଳରେ ପ୍ରଭୁ ଦାରୁ ରୂପରେ ଆବିର୍ଭୂତ ହେଲେ। ଶାସ୍ତ୍ର କୁହନ୍ତି, ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି ନୀଳକଣ୍ଠ ମହାଦେବଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ହୋଇଥାଏ। ହଁ ଭକ୍ତବନ୍ଧୁ, ଯଦିଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜଗି ରହିଛନ୍ତି ଶ୍ରୀକ୍ଷେତ୍ରରେ ଅଷ୍ଟଶମ୍ଭୁ, ତଥାପି ପର୍ବପର୍ବାଣୀ ଯାନି ଯାତରାରେ ଶ୍ରୀକୃଷ୍ଣଙ୍କର ସେହି ପଞ୍ଚସଖା ପଞ୍ଚ ପାଣ୍ଡବ ରୂପୀ ପଞ୍ଚ ମହାଦେବଙ୍କର ଲୀଳା ଖେଳା ଆଉ ପ୍ରତ୍ୟକ୍ଷ ମହିମା ଅନନ୍ୟ। ଇନ୍ଦ୍ର ନୀଳମଣି ପୁରାଣରେ ପଞ୍ଚ ପାଣ୍ଡବଙ୍କୁ ପଞ୍ଚ ମହାଦେବଙ୍କ ସହ ତୁଳନାତ୍ମକ ସୁନ୍ଦର ଶ୍ଲୋକଟିଏ ଅଛି। ଯମେଶ୍ୱର ଧର୍ମରାଜ ସାକ୍ଷାତ ହରିହରାତ୍ମକ ଭୀମ ଲୋକେଶ୍ୱର ପାର୍ଥ ମାର୍କଣ୍ଡେୟ ଶିବୋତ୍ତମମ୍ କପାଳମୋଚନ ରୁଦ୍ର ନକୁଳ ମାଦ୍ରିନନ୍ଦନ ସହଦେବ ତଥା ନୀଳକଣ୍ଠ ନାମ୍ନା ସର୍ବେ ଉମାଧବଃ ପଦಂ ଚିତେ ଶିବରୂପେଶ୍ଚ ପାଣ୍ଡବାନାं ପ୍ରତିଷ୍ଠିତଃ ବିଷ୍ଣୁಂ ପ୍ରିୟ ପଞ୍ଚଶମ୍ଭ କ୍ଷେତ୍ରପାଳବରପ୍ରଦଃ। ଏହି ଶ୍ଲୋକ ସ୍ପଷ୍ଟ ଭାବରେ ପ୍ରମାଣ କରନ୍ତି, ଶ୍ରୀ ଯମେଶ୍ୱର ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ଶ୍ରୀ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥ ହେଉଛନ୍ତି ଭୀମ, ଶ୍ରୀ ମାର୍କଣ୍ଡେୟ ହେଉଛନ୍ତି ଅର୍ଜୁନ, ଶ୍ରୀ କପାଳମୋଚନ ମହାଦେବ ହେଉଛନ୍ତି ନକୁଳ, ଆଉ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ହେଉଛନ୍ତି ସହଦେବ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ସହିତ ଏହି ପଞ୍ଚ ମହାଦେବଙ୍କ ଦର୍ଶନର ମହିମା ସିଏ ହିଁ ଜାଣେ, ଯିଏ ଭକ୍ତି ଭାବରେ ଦର୍ଶନ କରିଥାଏ। ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂରେ। ଜୟ ଜଗନ୍ନାଥ।